ଶଶୁର ଘରେ ଜ୍ୱାଇଁ ଭୋଜନ। ସାଧାରଣ ଶ୍ୱଶୁର ଘରେ ଜ୍ୱାଇଁର ଚର୍ଚ୍ଚା ଘରେ ଘରେ ହୋଇଥାଏ। ହେଲେ ପୁରୀ ଜିଲ୍ଲା ନିମାପଡ଼ାରେ ଏକ ପରିବାର ଜ୍ୱାଇଁଙ୍କ ଚର୍ଚ୍ଚା ପାଇଁ ତିଆରି କରିଛନ୍ତି 105 ପ୍ରକାର ବ୍ୟଞ୍ଜନ। ଡାକ୍ତର ସୁବ୍ରଜିତ ସ୍ୱାଇଁଙ୍କ ପାଇଁ ତିଆରି ହୋଇଥିଲା 105 ପ୍ରକାର ସୁସ୍ୱାଦୁ ଓଡ଼ିଆ ଖାଦ୍ୟ। ସାଧାରଣ ପଲଉ, ଫ୍ରାଏ ରାଇସ୍, ଚାଉମିନ ସହ ବିଭିନ୍ନ ପ୍ରକାର ତରକାରୀ, ଡାଲମା ସହ ଦହିବରା, ସାଲଡ, ମିଠା ପରସା ଯାଇଥିଲା। ଏହି ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପୁରୀ ଜିଲ୍ଲା ପ୍ରକାଶ ବେହେରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।